ଦୁର୍ବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୋଦିଙ୍କ ରିମୋଟ କଣ୍ଟ୍ରୋଲରେ ହେଉଛନ୍ତି ପରିଚାଳିତ। ଏମିତି ଦୁର୍ବଳ ମୁଖ୍ୟମନ୍ତ୍ରୀ ଯେ ମୁଁ କେବେ ଦେଖିନାହିଁ, କହିଲେ ଲେଖାଶ୍ରୀ। ନବୀନ ବାବୁଙ୍କ ମୋ ସରକାର କାର୍ଯ୍ୟକ୍ରମ ବନ୍ଦ କରି ଏବେ ପସ୍ତାଉଛନ୍ତି ବିଜେପି ସରକାର। ରାଜଭବନ ସମ୍ମୁଖରେ ଧାରଣା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଲେ ବିଜେଡି ଦଳ। ବିଜେପି ସରକାର ନିଜର 100 ଦିନ ସଫଳତା ବଖାଣୁଛି, କିନ୍ତୁ ସେହି ସମୟରେ ଗୋଟିଏ ପରେ ନିନ୍ଦନୀୟ ଘଟଣା ପାଇଁ ସାରା ଦେଶରେ ଓଡ଼ିଶା ମୁଣ୍ଡ ତଳକୁ ହୋଇଯାଇଛି। ଏ ହେଉଛି ନିଜର ରାଷ୍ଟ୍ରୀୟ ଦଳ, ଓଡ଼ିଆ ଅସ୍ମିତାର ରକ୍ଷାକାରୀ ଓ ଲୋକଙ୍କ ସରକାର ବୋଲି କହୁଥିବା ବିଜେପିର ଅସଲ ଚେହେରା ପଦାରେ ପଡ଼ିଛି। ରାଜଧାନୀର ଥାନାରେ ଯଦି ଜଣେ ସେନା ଅଧିକାରୀ ଓ ଜଣେ ମହିଳାଙ୍କ ପ୍ରତି ପୁଲିସ ଯେପରି ହୀନ ଆଚରଣ କରିଛି, ସେଥିରୁ ଜଣାପଡ଼ୁଛି ରାଜ୍ୟରେ ଅନ୍ୟ ଜିଲ୍ଲାରେ ଥିବା ଥାନାରେ ଲୋକଙ୍କୁ କେମିତି ନ୍ୟାୟ ଦିଆଯାଉଥିବ। ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାକୁ ନେଇ ଆଜି ରାଜଭବନ ସମ୍ମୁଖରେ ମହିଳା ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ନବୀନ ସରକାରରେ ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ସବୁ ଥାନା ଉପରେ ନଜର ରଖାଯାଉଥିଲା। ଥାନା ହେଉ ବା ଡାକ୍ତରଖାନା, ସେଠାକୁ ଆସୁଥିବା ଲୋକଙ୍କୁ ଫୋନ୍ କରି ସରକାର ସେମାନଙ୍କର ଅନୁଭୂତି ସଂଗ୍ରହ କରୁଥିଲେ। ସରକାରୀ ସେବାର ପରିସୀମା ବୃଦ୍ଧି ପାଇଥିଲା। ଲୋକଙ୍କୁ ନ୍ୟାୟ ଦେଉଥିଲା ମୋ ସରକାର। କିନ୍ତୁ ଏହି ସରକାର ଆସିବା ପରେ ମୋ ସରକାର ପରି ଏକ ଭଲ ପଦକ୍ଷେପକୁ ବନ୍ଦ କରିଦେଲେ। ଏ ଘଟଣାକୁ ଚପାଇ ଦେବା ପାଇଁ ପୁଲିସ ସହିତ ମୋହନ ସରକାର ବିଧିବଦ୍ଧ ଷଡ଼ଯନ୍ତ୍ର ଚଳାଇଛି। ମୋହନ ସରକାର ହେଉଛି ଏକ ଦୁର୍ବଳ ସରକାର। ଲୋକଙ୍କୁ ନ୍ୟାୟ ଦେବାକୁ ବଞ୍ଚିତ କରୁଥିବା ସରକାର କ'ଣ ପାଇଁ ଏ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ ହେଉଛି, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆବଶ୍ୟକ ବୋଲି ବିଜେଡି ମୁଖପାତ୍ର ଡକ୍ଟର ଲେଖାଶ୍ରୀ ସାମନ୍ତରାୟ କହିଛନ୍ତି। ଯଦି ସରକାର ଠିକ୍ ନାହାନ୍ତି, ତାହେଲେ ସରକାରଙ୍କର ପଦକ୍ଷେପ ଭୁଲ ହୋଇଛି। ତେଣୁ ଜଣେ ନାରୀ ଯଦି ଓଡ଼ିଶାରେ ଅସୁରକ୍ଷିତ, ତାହେଲେ କଲିକତା ଭଳି ଘଟଣା ପ୍ରତ୍ୟେକ ଦିନ ଘଟିବ। ତେଣୁ ନାରୀଙ୍କ ନ୍ୟାୟ ପାଇଁ ଓଡ଼ିଶା ସରକାରଙ୍କର ପଦକ୍ଷେପ ଅତି ନିନ୍ଦନୀୟ ହୋଇଛି। ତେଣୁ ନ୍ୟାୟ ପାଇଁ ମୋହନ ସରକାରଙ୍କୁ ସମସ୍ତେ ଅନୁରୋଧ କରିଛନ୍ତି। Bureau report, news Odia.